Good morning students. ମୁଁ ମାନସୀ ମିଶ୍ର, ଏମ୍ କ୍ଲାସେସ୍କୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ବହି ଆମ ଭାଷା ଆମ ସାହିତ୍ୟର ତୃତୀୟ ପଦ୍ୟ ଉପବାସେ କବିତା ବିଷୟରେ। କବିତାର ସାରମର୍ମକୁ ଯିବା ପୂର୍ବରୁ ମୁଁ ପ୍ରଥମେ ତୁମମାନଙ୍କୁ କବିତାଟି ପଢ଼ି ଶୁଣେଇବି। ଏବେ ମନ ଦେଇ ତୁମେ ସମସ୍ତେ ଶୁଣ। 15,000 ବାଣପୁରବାସୀ ବାଟ ରହିଥିଲେ ଚାହିଁ, ବିଜେ ହେବେ ଆସି ନିଖିଳ ଭାରତ ସ୍ୱରାଜ ସମର ସାଇଁ। 7 ଦିନ ତଳୁ ହାକିମ ହୁକୁମା ମନା କରିଛନ୍ତି କେତେ, ଗାଏଁ ଗାଏଁ ବୁଲି କେତେ କହିଛନ୍ତି ପିଠି ଫଟାଇବେ ବେତେ। ତେବେ ହେଲେ ଜଣେ ମାନିଲେ ନାହିଁ ତ ସର୍ବେ ଏକଠାବେ ରୁଣ୍ଡ, 15,000 ବାଣପୁରବାସୀ ଗଣି ଯେ ନ ହୁଏ ମୁଣ୍ଡ। ବିଜେ ହେଲେ ଶୁଭ ଦିବସେ ଅତିଥି ମଣ୍ଡିଲେ ସଭା ମଣ୍ଡପ, ଚଉପାଶୁ ଜନେ ଲଭିଲେ ଦର୍ଶନ କେବେ କରିଥିବେ ତପ। ବନବାସୀ କନ୍ଧେ ପ୍ରଣମିଲେ ପଦେ ସମର୍ପି ବନସ୍ତ ଫଳ, ମର୍ତ୍ତ୍ୟେ ଯା ତାଙ୍କର ନୀତି ଖାଦ୍ୟ ସିନା ଅପରେ ଅରୁଚିକର। ସେଦିନ ସାୟାହ୍ନେ ଅତିଥିଙ୍କ ଲାଗି ଆସିଲା କମଳା ରସ, ନାଲି ଟହଟହ ସୁବାସ ମଧୁର କଲେ ସେ ନାହିଁ ପରସ। କହିଲେ ଶୁଣିଲି ସୁଦୂର ନଗରୁ ଆଣିଛ କିଣି କମଳା, ପଲ୍ଲୀଜନ ଖାଦ୍ୟ ଖୁଆଅ ଆସିଛି ପଲ୍ଲୀ ବାସେ ମୁହିଁ ପରା। ବନବାସୀ ଭାଇ ଭେଟିଛନ୍ତି ଯାହା ଉଦର ତୋଷିବି ତହିଁ, ତେବେ ସିନା ତାଙ୍କ ମେଳାପେ ଏଠାରେ ସୁଖେ ମୁଁ ପାରିବି ରହି। ମୁହିଁ ଯେତେ ଛାର ହେଲେ ଏ ଜୀବନେ ସେ ଫଳ ନଥିଲି ଚାଖି, କିପରି ଅର୍ପିବି ଅତିଥି ବାପୁଙ୍କୁ ବୁଜି ହୋଇଗଲା ଆଖି। ଯେତେ ନାସ୍ତି କଲି ଧଇଲେ କଟାଳ ବୁଝାଇ କହିଲେ ବାଣୀ, ମୁଁ ଏହା ମଣୁଛି ଏକ ମହାପାପ କିପରି କରିବି ଜାଣି। କହିଛ ଏଜନେ ଏତେ ଦୁଃଖୀ ରାଜ୍ୟେ ତୁଣ୍ଡେ ନ ଛୁଅନ୍ତି ଅନ୍ନ, ତାଙ୍କ ମେଳେ ରହି ରଜାର ମଣୋହି କରିବାକୁ ଯିବ ମନ। ତାଙ୍କ ଭେଟି ଦ୍ରବ୍ୟ ନ ରୁଚିଲେ ମୋତେ ମନେ ମୁଁ କରିଛି ସ୍ଥିର, ଉପବାସେ ଆଜି ନିଶି ପୁହାଇବି ଛୁଇଁ ମାତ୍ର ତୁଣ୍ଡେ ନୀର। ଉପବାସେ ନିଶି ଯାପିଲେ ଭାରତ ମୁକୁଟ ବିହୀନ ନାହା, ପଣ ତାଙ୍କ ନାହିଁ ଭୁଞ୍ଜିବେ ଦରିଦ୍ର ପ୍ରଜାଏ ନ ପାଆନ୍ତି ଯାହା। ଏଇଟା ଥିଲା ଆମର କବିତା ଉପବାସେ। ଏହି କବିତାଟିକୁ ଲେଖିଛନ୍ତି କବି ଗୋଦାବରୀଶ ମିଶ୍ର। ତ ପିଲାମାନେ, ଆମେ କବିତାର ସାରମର୍ମକୁ ଯିବା ପୂର୍ବରୁ ପ୍ରଥମେ କବିଙ୍କ ବିଷୟରେ କିଛି ଜାଣିବା। ମୁଁ ଏବେ ତୁମ ସମସ୍ତଙ୍କୁ କବି ପରିଚୟ ଦେଉଛି, ମନ ଦେଇ ଶୁଣ। ତାପରେ ଆମେ କବିତାର ସାରମର୍ମକୁ ଯିବା। ପଣ୍ଡିତ ଗୋଦାବରୀଶ ମିଶ୍ର ସତ୍ୟବାଦୀର ସାଧକ ଭାବରେ ଉତ୍କଳମଣି ଗୋପବନ୍ଧୁଙ୍କର ଜଣେ ନିଷ୍ଠାପର ସହକର୍ମୀ ଥିଲେ। ସେ ବାଣପୁର ଥାନା ଅନ୍ତର୍ଗତ ଶାଳିଆ ନଦୀ ତଟଦେଶ ଅବସ୍ଥିତ ଶ୍ରୀନିବାସପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଥିଲେ ଶ୍ରୀ ଲିଙ୍ଗରାଜ ମିଶ୍ର, ଯିଏକି ଭଗବତୀ ଦେବୀଙ୍କର ସାଧକ ବା ସେବକ ଥିଲେ। ତାଙ୍କ ମାତାଙ୍କ ନାମ ଥିଲା ଶ୍ରୀମତୀ ଅପ୍ସରା ଦେବୀ। ଖୁବ୍ ଦରିଦ୍ର ଅବସ୍ଥାରୁ ସେ ନିଜର ମେଧା ଓ ନିଷ୍ଠା ବଳରେ ଅର୍ଥନୀତିରେ ପ୍ରଥମ ଶ୍ରେଣୀରେ ଏମ୍.ଏ. ପାସ୍ କରିଥିଲେ। ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବା ପାଇଁ ସେ ଉଚ୍ଚ ସରକାରୀ ଚାକିରିକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଥିଲେ। ଗୋପବନ୍ଧୁଙ୍କ ବନବିଦ୍ୟାଳୟରେ ସେ ହୋଇଥିଲେ ଜଣେ ଶିକ୍ଷକ। ପରେ ଗୋଦାବରୀଶ ବ୍ରିଟିଶ ଓଡ଼ିଶାର ଅର୍ଥମନ୍ତ୍ରୀ ଭାବରେ ନିଯୁକ୍ତି ପାଇଥିଲେ। ସେହି ସମୟରେ ସେ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଗୋଦାବରୀଶ ଥିଲେ ଜଣେ ଦରଦୀ କବି। ଏହାଛଡ଼ା ସେ ଅନେକ ଗପ, ଉପନ୍ୟାସ, ଜୀବନୀ ମଧ୍ୟ ଲେଖିଛନ୍ତି। ଏହି କବିତା ତାଙ୍କ ନିଜ ଅନୁଭୂତିର କଥା। 1927 ମସିହା ଡିସେମ୍ବର ମାସରେ ଯେତେବେଳେ ମହାତ୍ମା ଗାନ୍ଧୀ ଓଡ଼ିଶାର ବାଣପୁର ଅଞ୍ଚଳକୁ ଆସିଥିଲେ, ସେତେବେଳେ କବିଙ୍କର ଅତିଥି ହୋଇଥିଲେ। ରାତ୍ରି ଭୋଜନରେ ସେ କଲିକତାରୁ ଆସିଥିବା କମଳା ରସ, ଏଠାରେ କମଳା ରସ ହେଉଛି ଅରେଞ୍ଜ ଜୁସ୍, କମଳା ରସ ତାଙ୍କୁ ପିଇବାକୁ ଦିଆହେଇଥିଲା।
କିନ୍ତୁ ସେ ସେଇ କମଳା ରସକୁ ପିଇବାକୁ ମନା କରିଥିଲେ ଏବଂ ବନବାସୀ କନ୍ଧମାନେ ତାଙ୍କୁ ଉପହାର ସ୍ୱରୂପ ଦେଇଥିବା ଟଭା, ଯାହାକି ଗୋଟେ ଖଟା ଫଳ, ସେଇ ବଣର ଫଳ, ସେଇ ଟଭା ଫଳ ଖାଇବାକୁ ଜିଦ୍ କରିଥିଲେ। କିନ୍ତୁ ଡାକ୍ତରମାନେ ଏହା ତାଙ୍କ ଦେହରେ ଯିବ ନାହିଁ ବୋଲି କହିବାରୁ ଗାନ୍ଧିଜୀ ସେଦିନ କୌଣସି ଫଳ ବା ଫଳରସ ଖାଇନଥିଲେ ଏବଂ ଉପବାସରେ ରାତ୍ରି ଯାପନ କରିଥିଲେ। ତେଣୁ ଏହି କବିତାଟିର ନାମ ଉପବାସେ ହୋଇଛି। ଏବେ ଆମେ ଯିବା କବିତାର ସାରମର୍ମକୁ। ମହାତ୍ମା ଗାନ୍ଧୀ ଥିଲେ ଆମ ଜାତିର ଜନକ। ଆମେ ତାଙ୍କୁ ଗାନ୍ଧିଜୀ ଏବଂ ବାପୁ ନାମରେ ମଧ୍ୟ ଜାଣିଥାଉ। ଇଂରେଜମାନଙ୍କ କବଳରୁ ଆମ ଭାରତକୁ ରକ୍ଷା କରିବା ପାଇଁ ବା ଭାରତକୁ ସ୍ୱାଧୀନତା କରିବାକୁ ସେ ପ୍ରାଣପଣେ ଚେଷ୍ଟା କରି ସଫଳ ହୋଇଥିଲେ। ସେଥିପାଇଁ ସେ ବିଭିନ୍ନ ଅଞ୍ଚଳ ବୁଲି ବୁଲି ଲୋକଙ୍କୁ ଏକଜୁଟ ହେବା ପାଇଁ ଆହ୍ୱାନ କରୁଥିଲେ। 1927 ଡିସେମ୍ବର ମାସରେ ଗାନ୍ଧିଜୀ ଓଡ଼ିଶାର ବାଣପୁର ଅଞ୍ଚଳକୁ ଆସିଥିବା ବେଳେ କବି ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଅତିଥି ହୋଇଥିଲେ। ଗାନ୍ଧିଜୀଙ୍କ ଆସିବା ବାଟକୁ ବାଣପୁରର 15,000 ଗ୍ରାମବାସୀ ଅପେକ୍ଷା କରି ରହିଥିଲେ। ଗାନ୍ଧିଜୀ ଥିଲେ ସମଗ୍ର ଭାରତବର୍ଷର ସ୍ୱାଧୀନତା ସଂଗ୍ରାମୀମାନଙ୍କର ଶ୍ରେଷ୍ଠ ନେତା। ତାଙ୍କ ନେତୃତ୍ୱରେ ସମସ୍ତେ କାର୍ଯ୍ୟ କରୁଥିଲେ। ସେହି ମହାନ ନେତାଙ୍କର ଆସିବାର 7 ଦିନ ପୂର୍ବରୁ ହାକିମମାନେ ଗାଁ ଗାଁ ବୁଲି ଘୋଷଣା କରିଥିଲେ ଯେ କେହି ମଧ୍ୟ ଗାନ୍ଧିଜୀଙ୍କ ପାଖକୁ ଯିବ ନାହିଁ, ତାଙ୍କ ପାଖରେ ଭିଡ଼ ଜମେଇବ ନାହିଁ ବା ରୁଣ୍ଡ ହେବ ନାହିଁ। ଯଦି ଏହି ଆଦେଶକୁ କିଏ ନ ମାନିବ ବା ପାଳନ ନ କରିବ, ତାହେଲେ ପିଠିକୁ ବେତ ବା ବାଡ଼ିରେ ଫଟାଯିବ। ହାକିମମାନଙ୍କର ଏହି ଘୋଷଣା ପରେ ମଧ୍ୟ ବାଣପୁରର କେହି ଜଣେ ହେଲେ ବ୍ୟକ୍ତି ତାଙ୍କ କଥାକୁ ମାନିଲେ ନାହିଁ ଏବଂ ଗାନ୍ଧିଜୀଙ୍କ ଆସିବା ଦିନ ସମସ୍ତ 15,000 ଗ୍ରାମବାସୀ ତାଙ୍କୁ ଦର୍ଶନ କରିବାକୁ ଯାଇ ସଭାମଣ୍ଡପ ପାଖରେ ଠୁଳ ହୋଇଥିଲେ। ଯେଉଁଦିନ ଗାନ୍ଧିଜୀଙ୍କ ଆସିବା ଥିଲା, ସେହି ଶୁଭ ଦିବସରେ ସେଦିନର ସଭାମଣ୍ଡପକୁ ମୁଖ୍ୟ ଅତିଥି ଭାବରେ ଗାନ୍ଧିଜୀ ଆସି ପହଞ୍ଚିଲେ ଏବଂ ଚାରିଆଡ଼ୁ ଲୋକେ ତାଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଥିଲେ। ସମସ୍ତ ବାଣପୁରବାସୀ କୁହାକୁହି, ନିଜ ନିଜ ମଧ୍ୟରେ କୁହାକୁହି ହେଉଥିଲେ ଯେ ଆମେ ନିଶ୍ଚୟ କିଛି ତପସ୍ୟା କରିଛୁ, ଯାହାଫଳରେ ଆଜି ଆମେ ଗାନ୍ଧିଜୀଙ୍କ ଦର୍ଶନ ପାଇପାରିଛୁ। ସେମାନେ ବହୁତ ଖୁସି ହୋଇଯାଇଥିଲେ ଗାନ୍ଧିଜୀଙ୍କର ଦର୍ଶନ କରି। ଗ୍ରାମବାସୀଙ୍କ ମାନଙ୍କ ମଧ୍ୟରେ କେତେଜଣ ଗ୍ରାମବାସୀ ଆଦିବାସୀ ସମ୍ପ୍ରଦାୟର ବନବାସୀ କନ୍ଧ ମଧ୍ୟ ଥିଲେ, ଯେଉଁମାନେ କି ବଣ ଭିତରେ ରହି ସେମାନେ ସେହି ବନ୍ୟଜାତ ଫଳକୁ ନିଜର ଆହାର ରୂପେ ପ୍ରତିଦିନ ଗ୍ରହଣ କରିଥାନ୍ତି ଏବଂ ତାଙ୍କର ଜୀବିକା ନିର୍ବାହ କରିଥାନ୍ତି। ସେମାନେ ମହାତ୍ମା ଗାନ୍ଧୀଙ୍କ ପାଇଁ କିଛି ବଣ ଫଳ ବା ଟଭା ଫଳକୁ ଗାନ୍ଧିଜୀଙ୍କ ପାଇଁ ଉପହାର ସ୍ୱରୂପ ଧରି ଆସିଥିଲେ। ଯେଉଁ ଟଭା ଫଳକୁ ସାଧାରଣ ଲୋକଙ୍କ ଖାଇବା ପାଇଁ ଅରୁଚିକର ବା ସାଧାରଣ ଲୋକଙ୍କ ଖାଇବା ଯୋଗ୍ୟ ନୁହେଁ, ସେହି ଟଭା ଫଳକୁ ନୀତି ଖାଇ ସେହି ଆଦିବାସୀମାନେ ଜୀବନ ନିର୍ବାହ କରୁଥିଲେ। ସେମାନଙ୍କ ପାଇଁ ଦୁଇ ଓଳି ଦୁଇ ମୁଠା ଅନ୍ନ ମଧ୍ୟ ମିଳିବା କଷ୍ଟକର ଥିଲା। ସଭା ସମାପ୍ତ ହେବା ପରେ କବି ଗୋଦାବରୀଶ ମିଶ୍ର ସନ୍ଧ୍ୟା ସମୟରେ ଗାନ୍ଧିଜୀଙ୍କ ପାଇଁ ସୁଦୂର କଲିକତାରୁ ଆଣିଥିବା କମଳା ବା ଅରେଞ୍ଜ ଜୁସ୍ ଗାନ୍ଧିଜୀଙ୍କୁ ପିଇବା ପାଇଁ ଆଣି ଦେଇଥିଲେ। ନାଲି ଟହଟହ ବାସ୍ନାରେ ଭରି ଉଠୁଥିବା ମିଠା କମଳା ରସକୁ ଗାନ୍ଧିଜୀ ପିଇବା ତ ଦୂରର କଥା, ଛୁଇଁଲେ ମଧ୍ୟ ନାହିଁ। ଗାନ୍ଧିଜୀ କବିଙ୍କୁ ପଚାରିଥିଲେ ଯେ ମୁଁ ଶୁଣିଛି ଯେ ଏହି କମଳା ସୁଦୂର କଲିକତାରୁ କିଣା ହୋଇ ଆସିଛି ବୋଲି। ମୁଁ ପଲ୍ଲୀକୁ ଆସିଛି, ମୋତେ ପଲ୍ଲୀବାସୀଙ୍କ ପରି ରହିବାକୁ ଦିଅ। ମୋତେ ବନବାସୀ କନ୍ଧ ଉପହାରରେ ଦେଇଥିବା ଫଳ ଖାଇବାକୁ ଦିଅ। ସେମାନେ ଦେଇଥିବା ଫଳକୁ ଖାଇ ଯଦି ମୁଁ ପେଟ ପୂରାଇବି, ତେବେ ସିନା ମୁଁ ସେମାନଙ୍କ ଭଳି ନିଜକୁ ଅନୁଭବ କରିବି। କବି ତାପରେ ଗାନ୍ଧିଜୀଙ୍କ କଥା ଶୁଣି ଚିନ୍ତା କରିବାକୁ ଲାଗିଲେ ଯେ ମୋ ଭଳି ସାଧାରଣ ଲୋକ, ଯିଏକି ଏହି ଟଭା ଫଳକୁ କେବେ ଜୀବନରେ ଚାଖି ନାହିଁ, ଏ ଫଳ ମୁଁ କିପରି ତାଙ୍କୁ ଅର୍ପଣ କରିବି? ସେହି ଚିନ୍ତାରେ ତାଙ୍କର ଆଖି ମୁଜି ହୋଇଗଲା।
ସେ ଗାନ୍ଧିଜୀଙ୍କୁ ଯେତେ ମନା କଲେ ମଧ୍ୟ ଗାନ୍ଧିଜୀ ଏକା ଜିଦ୍ ଧରିଲେ ଯେ ସେ ସେହି ଟଭା ଫଳକୁ ହିଁ ଖାଇବେ। କବି କହିଲେ ଯେ ମୁଁ ଜାଣିଶୁଣି ଏହି ଫଳ ଆପଣଙ୍କୁ ଖାଇବାକୁ କିପରି ଦେଇପାରିବି? ଗାନ୍ଧିଜୀଙ୍କ ସହିତ ଆସିଥିବା କେତେଜଣ ଡାକ୍ତର ମଧ୍ୟ ମନା କଲେ, କହିଲେ ଯେ ଆପଣଙ୍କ ଶରୀରରେ ଏହି ଫଳଗୁଡ଼ିକ ଯିବ ନାହିଁ, ସେଥିପାଇଁ ସେହି ଫଳଗୁଡ଼ିକ ଆପଣ ଖାଆନ୍ତୁ ନାହିଁ। କିନ୍ତୁ ଗାନ୍ଧିଜୀ କାହାରି କଥାକୁ ମଧ୍ୟ ଶୁଣିଲେ ନାହିଁ ଏବଂ ଏକା ଜିଦ୍ ଧରି ବସିଲେ ଯେ ସେ ସେହି ଟଭା ଫଳକୁ ଖାଇବେ, ନହେଲେ ସେ ଅନ୍ୟ କିଛି ଆଉ ଖାଇବେ ନାହିଁ। ଯଦି ତାଙ୍କୁ ସେହି ବନବାସୀ କନ୍ଧମାନେ ଦେଇଥିବା ଟଭା ଫଳ ଖାଇବାକୁ ଦିଆଯିବ ନାହିଁ, ତାହେଲେ ସେ କିଛି ନ ଖାଇ ରାତିରେ ଖାଲି ପାଣି ଟିକେ ପିଇ ଦେଇକିରି ଉପବାସରେ ରହିବେ। ଏହି ଲୋକମାନେ ଯେଉଁମାନେ କି ବହୁତ ଦୁଃଖ କଷ୍ଟ ସହି ଦିନକୁ ଦୁଇ ମୁଠା ଅନ୍ନ ପାଇପାରୁନାହାନ୍ତି, ମୁଁ ସେମାନଙ୍କ ଅଞ୍ଚଳକୁ ଆସି ରଜାର ମଣୋହି ବା ରାଜକୀୟ ଖାଦ୍ୟ ମୁଁ କିପରି ଗ୍ରହଣ କରିପାରିବି? ଜାଣିଶୁଣି ମୁଁ ଏତେ ବଡ଼ ପାପ କିପରି କରିପାରିବି ବୋଲି ଗାନ୍ଧିଜୀ କହିଥିଲେ। ଏବଂ ଆହୁରି ମଧ୍ୟ କହିଥିଲେ, ଯଦି ମୋତେ ସେହି ଫଳ ନ ରୁଚିବ, ତେବେ ମୁଁ ସ୍ଥିର କରିଛି ଯେ ଏହି ରାତିଟା ମୁଁ କେବଳ ଟିକିଏ ପାଣି ପିଇ ଉପବାସରେ କାଟିବି, କିନ୍ତୁ ମୁଁ ସେ ଟଭା ଫଳ ନ ଖାଇଲେ ଅନ୍ୟ ଫଳ କିଛି ଖାଇବି ନାହିଁ। ଏତେ ଗାନ୍ଧିଜୀଙ୍କର ଏତେ ଜିଦ୍ କଲା ସତ୍ତ୍ୱେ ମଧ୍ୟ ତାଙ୍କୁ କିନ୍ତୁ ସେଇ ଟଭା ଫଳ ଖାଇବା ପାଇଁ ଦିଆଯାଇ ନଥିଲା। କାହିଁକି ନା କେହି ଚାହୁଁନଥିଲେ ଯେ ଗାନ୍ଧିଜୀଙ୍କର ଦେହ ଖରାପ ହଉ ବୋଲି। ସେଥିପାଇଁ ସେଦିନ ସେଇ ମୁକୁଟବିହୀନ ସମ୍ରାଟ ଗାନ୍ଧିଜୀ ସେହି ରାତିରେ ଉପବାସ ରହିଥିଲେ। ଯେଉଁ ସୁଖାଦ୍ୟ ପ୍ରଜା ଖାଇପାରୁନାହାନ୍ତି, ସେହି ସୁଖାଦ୍ୟକୁ ସେ ଖାଇବା ପାଇଁ ଇଚ୍ଛା କରିନଥିଲେ ଏବଂ ଉପବାସରେ ସେହି ରାତିଟା ସେ କାଟିଥିଲେ। ଫଳରେ ଏହି କବିତାଟିର ନାମକରଣ ହୋଇଛି ଉପବାସୀ। ତ ପିଲାମାନେ, ଆଶା କରୁଛି ତୁମେମାନେ ଉପବାସୀ କବିତାଟିକୁ ଠିକ୍ ଭାବରେ ବୁଝିପାରିଥିବ ବୋଲି। ଏହାର କଠିନ ଶବ୍ଦର ଅର୍ଥ ଗୁଡ଼ିକ ମଧ୍ୟ ମୁଁ ତୁମ ସମସ୍ତଙ୍କୁ କହିବି ଏବଂ ଯଦି କେହି କୌଣସି ଜାଗାରେ କିଛି ବୁଝିପାରିନାହଁ, ତାହେଲେ ମୋତେ କମେଣ୍ଟ କରି ଜଣାଇବ।